ବିଜେପୁର ଉପନିର୍ବାଚନରେ ବିଜେଡିର ବଡ଼ ବିଜୟ। ପୂର୍ବରୁ ତିନିଥର ଯେଉଁ ସିଟ୍ରେ ମାତ୍ ଖାଇଥିଲା ଦଳ, ଏଥର ପାଇଛି ଜବରଦସ୍ତ ସଫଳତା। ଫଳାଫଳ ପରେ ଏବେ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଉପରେ କ'ଣ ପଡ଼ିବ ତାର ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ବିଶେଷ କରି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ଅଡୁଆ ବଢ଼ିଛି। ସେଭଳି ମିଶନ 120ର ଆରମ୍ଭ ବିଜେପୁରରୁ ହେବ ବୋଲି ବିଜେପିର ଦମ୍ଭୋକ୍ତିକୁ ଲାଗିଛି ଶକ୍ତ ଝଟକା। ଏପଟେ ରେଜଲ୍ଟ ବିଜେଡିକୁ କରିଛି ଉତ୍ସାହିତ।
୧୪ବର୍ଷ ପରେ କଂଗ୍ରେସର ହାତ ଛାଡ଼ିଲେ ବିଜେପୁରବାସୀ। ଅମାନତ ହରାଇଲେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। କଂଗ୍ରେସର ପରାଜୟ ପ୍ରସାଦଙ୍କ ଟେନସନ ବଢ଼ାଇଛି ନିଶ୍ଚିତ। ଏମିତି ବି ପଞ୍ଚାୟତ ନିର୍ବାଚନ ପରେ ପ୍ରସାଦ ହଟାଅ ଅଭିଯାନ ଜୋର ଧରିଥିଲା। ଏବେ ବି ନେତୃତ୍ୱ ପରିବର୍ତ୍ତନ ପାଇଁ ବାରମ୍ବାର ଦିଲ୍ଲୀରେ ଦାବି କରୁଛନ୍ତି କଂଗ୍ରେସ ବିଧାୟକମାନେ। ଏଭଳି ସ୍ଥିତିରେ ବିଜେପୁର ରେଜଲ୍ଟ ପ୍ରସାଦଙ୍କ ନେତୃତ୍ୱ ଉପରେ ପୁଣି ଥରେ ପ୍ରଶ୍ନ ଠିଆ କରିଛି, ଯାହା ପ୍ରସାଦଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ସେଭଳି ଆଗକୁ ପୌର ନିର୍ବାଚନ ଓ 2019 ଲଢ଼େଇ ବଡ଼ ଚ୍ୟାଲେଞ୍ଜ ହେବ କଂଗ୍ରେସ ପାଇଁ। ମିଶନ 120 ବିଜେପୁରରୁ ଆରମ୍ଭ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା ବିଜେପି। ପ୍ରଚାର ମଙ୍ଗ ଧରିଥିଲେ ଦଳର ହେଭିୱେଟ୍ ନେତା। ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଓ ଷ୍ଟାରକୁ ଧରି ଅଶୋକଙ୍କ ପାଇଁ ଭୋଟ ମାଗିଥିଲା ବିଜେପି। ତେବେ 40,000ରୁ ଅଧିକ ଭୋଟରେ ପରାଜୟ ବିଜେପିକୁ ଝଟକା ଦେଇଛି। ବିଜେପୁରରେ ବିଜେଡିକୁ କ୍ଲୋଜ୍ ଫାଇଟ୍ ବି ଦେଇପାରିନି ବିଜେପି, ଯାହା ଦଳର ସାଂଗଠନିକ ସ୍ଥିତି ନେଇ ପ୍ରଶ୍ନ ସୃଷ୍ଟି କରିଛି। ଗତବର୍ଷ ପଞ୍ଚାୟତ ନିର୍ବାଚନରେ ବିଜେପୁରର 7 ଜିଲ୍ଲା ପରିଷଦ ଜୋନ୍ରୁ ମାତ୍ର ଗୋଟିଏ ଜୋନ୍ରେ ଜିତିଥିଲା ବିଜେଡି। ସେହିଭଳି 2000 ପରଠାରୁ ବିଜେପୁରରେ ଜିତି ନଥିଲା ବିଜେଡି। ଏବେ ବିଜେଡିର କ୍ଲିନ୍ ସୁଇପ୍ କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିଛି। ତା ସହିତ ବିଜେପିକୁ ଚେକ୍ ଦେବାରେ ବି ସଫଳ ହୋଇଛି ବିଜେଡି। ଆଗକୁ ପୌର ନିର୍ବାଚନ ଓ ତାପରେ 2019 ନିର୍ବାଚନ ଆସୁଥିବାରୁ ଏହା ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ପୁଣି ଥରେ ନବୀନଙ୍କ ମ୍ୟାଜିକ୍ ଚାଲିଥିବା ବି ଚର୍ଚ୍ଚା ହେଉଛି। ତେବେ ବିଜେପୁରରେ ବିଜେଡି ଦେଇଥିବା ପ୍ରତିଶ୍ରୁତି ପାଳନ ବି ବଡ଼ ଚ୍ୟାଲେଞ୍ଜ ହୋଇପାରେ। Bureau report, news 18 Odia.
ତେବେ ବିଜେପୁର ଫଳାଫଳ ଘୋଷଣା ପରେ କ'ଣ ରହିଥିଲା ତିନି ପ୍ରମୁଖ ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି। ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଆମ ଉପରେ, ନିଶ୍ଚିତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି ଆଉ ଆମର ବିଜେପୁରବାସୀକୁ ମୁଁ ଶ୍ରେୟ ଦେବି।
ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ ଡେରା ପକାଇ ଯେଉଁଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଖର୍ଚ୍ଚ କରି ଚାଲିଥିଲେ, ତା ପ୍ଲସ୍ ଆମେ ତ ବାରମ୍ବାର କହୁଥିଲେ ନିର୍ବାଚନ ତାଙ୍କର କଳା ଟଙ୍କା ଯଦି କାମ କରିବା ନିଶ୍ଚିତ ଭାବେ ସେମାନେ ବିଜୟ ହାସଲ କରିବେ। ଆଜି ପ୍ରମାଣ ହେଇଛି ତାଙ୍କର କଳା ଟଙ୍କା ବହୁତ କାମ ଚଳୁଛି।
ଗୋଟେ ଚାଷୀ ପକ୍ଷେ ଏଡ଼େ ବଡ଼ ଉପନିର୍ବାଚନର ଖର୍ଚ୍ଚ ତୁଲାଇବା ସମ୍ଭବପର ନଥିଲା। ଦ୍ୱିତୀୟ କଥା ହେଲା, କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରକାର ଆର୍ଥିକ ସହଯୋଗ ମଧ୍ୟ କରାଯିବା କଥା, ତାହା ବି ଯୋଗାଡ଼ ହେଇପାରିଲା ନାହିଁ। ଅର୍ଥ ହେଉଛି ମୁଖ୍ୟ ପ୍ରତିବନ୍ଧକ। ଆଉ ଅନ୍ୟ ଦଳମାନେ ଦୀର୍ଘ 6 ମାସ ଧରିକରି ସେମାନେ ତାଙ୍କ ସଂଗଠନ କାମ ଆମର ଅଞ୍ଚଳରେ ଆରମ୍ଭ କରିନେଇଥିଲେ।
ସେପଟେ ବିଜେପୁର ଉପନିର୍ବାଚନରେ ବିଜୟ ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଅଞ୍ଚଳବାସୀ, ସେଥିପାଇଁ ରୀତା ସାହୁଙ୍କର ବିଜୟ ହୋଇଛି। ବିଜୟ ପାଇଁ ବିଜେପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୁହାର। I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal.
ସେପଟେ ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ବିଜେପି ଜିତିଥିଲେ ଭଲ ହୋଇଥାନ୍ତା, ତାହା ହୋଇପାରିନି, କିନ୍ତୁ ଏ ନିର୍ବାଚନରୁ ଯାହା ଶିକ୍ଷା ମିଳିଲା ତାହା 2019 ବଡ଼ ନିର୍ବାଚନରେ ଦଳ ପାଇଁ ବେଶ ସହାୟକ ହେବ। ତାଛଡ଼ା ବିଗତ ନିର୍ବାଚନଠାରୁ ଏଥର ବିଜେପି ପ୍ରାୟ 2 ଗୁଣା ଭୋଟ ପାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଜିତିଥିଲେ ଭଲ ହେଇଥାନ୍ତା, ଆମେ ଜିତିପାରିନୁ, ୟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ନିଶ୍ଚିତ ଭାବେ ଇଏ ନିର୍ବାଚନର ଶିକ୍ଷା ଆମକୁ 2019 ବଡ଼ ନିର୍ବାଚନ ଲଢ଼ିବା ପାଇଁ ସହାୟକ ହେବ। କିନ୍ତୁ 42,000 ମାର୍ଜିନଟା ବଡ଼ କଥା ନୁହେଁ। ଆଜି ଆମେ 60,000 ଭୋଟ ଏକାଠି ପାଇଛୁ। ଗତ ନିର୍ବାଚନରେ ଆମେ ସେଠି 30-32 ହଜାର ଭୋଟ ପାଇଥିଲୁ। ଆମେ ଏଥର ତାକୁ ବଢ଼େଇକି 60,000 ପାଇଲୁ। ଅଶୋକ ପାଣିଗ୍ରାହୀ ଜଣେ ଭଲ ପ୍ରାର୍ଥୀ, ତାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ କୌଣସି ପ୍ରସଙ୍ଗ ନଥିଲା।
ତେବେ ବିଜେପୁର ପରାଜୟ ପରେ ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ନିକଟକୁ ପ୍ରସାଦ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ଏହା ଗ୍ରହଣୀୟ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ବିଜେପୁର ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପ୍ରସାଦ ନୈତିକତା ମୁଣ୍ଡାଇ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ତେବେ କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରରେ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁ ମାତ୍ର 10,274 ଭୋଟ ପାଇବାକୁ ସକ୍ଷମ ହୋଇଛନ୍ତି। ପରାଜୟ ପରେ ପ୍ରଣୟ ମଧ୍ୟ ମୁହଁ ଖୋଲି କହିଛନ୍ତି ଯେ ତାଙ୍କୁ ଦଳ ପକ୍ଷରୁ ଆର୍ଥିକ ସହଯୋଗ ମିଳିଲାନି କି ଦଳ ଏକଜୁଟ ହୋଇ ରଣନୀତି ପ୍ରସ୍ତୁତ କରିପାରିଲା ନାହିଁ। ତେବେ ଇସ୍ତଫା ଚର୍ଚ୍ଚା ପରେ ଏପର୍ଯ୍ୟନ୍ତ ପ୍ରସାଦଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।